ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ପ୍ରାୟ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ି ଆସୁଥିବା ବେଳେ ଭକ୍ତି ଭାବନାକୁ କିନ୍ତୁ ରୋକିପାରିନି ଏହି ମହାମାରୀ। ସାରା ଦେଶ ସହ ରାଜ୍ୟଗୁଡ଼ିକରେ ଏହି ମହାମାରୀ ବିରୁଦ୍ଧରେ ସଂଘର୍ଷ ଜାରି ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତିର ଭାବନା ମଧ୍ୟ ଜାରି ରହିଛି, ଯାହା ଆଜି ପୁଅର ମଙ୍ଗଳ ମନାସି ମାଆମାନେ ନିଷ୍ଠା ଏବଂ କାଷ୍ଠା ସହିତ ପାଳନ କରିଛନ୍ତି ପୁଅ ଜିଉତିଆ ବା ଦ୍ୟୁତି ବାହନ ଓଷା। ତେବେ ଏହି ଓଷା କାହିଁ କେତେ ଯୁଗରୁ ଚାଲି ଆସୁଛି, ଯେଉଁଥିରେ ମାଆମାନେ ନିର୍ଜଳା ଉପବାସ ରହି ପୁଅର ଦୀର୍ଘାୟୁ କାମନା କରିବା ସହ ମଙ୍ଗଳ ମନାସିଥାନ୍ତି। ପୁଅ ଜିଉତିଆ ବା ଦ୍ୟୁତି ବାହନ ଓଷା ପଶ୍ଚିମ ଓଡ଼ିଶାର ପାଳିତ ଏକ ପ୍ରମୁଖ ପର୍ବ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।